ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରୀ। ଦିବ୍ୟାତ୍ମନ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ, ତାଙ୍କର ମୁଖାର ବିନ୍ଦରୁ ଆଜି ଯେହେତୁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବର ସହିତ ଦେବଦେବ ମହାଦେବ ଶିବଙ୍କର ପ୍ରିୟ ବେଲପତ୍ରର ବିଷୟରେ ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରୁଥିଲେ, ତା ସହିତ ବିଭିନ୍ନ ପ୍ରକାରର ପତିତ ପାବନଙ୍କୁ ଦର୍ଶନ, ତା ସହିତ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଅନନ୍ୟ ଯେପରି ଭାବରେ ଏବେ ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ସେଇ ସ୍ନାନ ମଣ୍ଡପର ଦର୍ଶନ, ଏଭଳି ଭାବରେ ଅନେକ ପ୍ରକାରର ଦର୍ଶନ, ତା ସହିତ ସେ ତତ୍ତ୍ୱ ବିଷୟରେ ମଧ୍ୟ ଆପଣ ଅବଗତ ହେଉଥିଲେ। ମହାପ୍ରଭୁ ଅବକାଶ ବେଶରେ ଶୃଙ୍ଗାରିତ ହୋଇ ବିରାଜମାନ କରିଛନ୍ତି। ଏ କାର୍ତ୍ତିକ ମାସର ଆଜି ଦ୍ୱିତୀୟ ଦିନ, ଆଉ କାର୍ତ୍ତିକ ମାସର ପ୍ରଥମ ସୋମବାର। ଏ କାର୍ତ୍ତିକ ମାସର ପ୍ରଥମ ସୋମବାରରେ ନିଶ୍ଚିତ ଭାବରେ ଶିବଙ୍କର ଦର୍ଶନର ଅନେକ ମାହାତ୍ମ୍ୟ ରହିଛି, ଯାହାକୁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ କିଞ୍ଚିତ ଜାଣିଛନ୍ତି। ତା ବିଷୟରେ ତ ନିଶ୍ଚିତ ଭାବରେ ଜାଣିବା। ଆସନ୍ତୁ ସେଇଭଳି ଭାବରେ ପଦ୍ମପୁରାଣ ଅନ୍ତର୍ଗତ କାର୍ତ୍ତିକ ମାହାତ୍ମ୍ୟ ଯେଉଁ ରହିଛି, କାର୍ତ୍ତିକ ମାସର ମାହାତ୍ମ୍ୟ, ସେ ମାହାତ୍ମ୍ୟ ବିଷୟରେ ସ୍ୱତନ୍ତ୍ର ଭାବର ସହିତ ଦ୍ୱିତୀୟ ଅଧ୍ୟାୟକୁ ମଧ୍ୟ ଶ୍ରବଣ କରିବା। କାଲି ପ୍ରଥମ ଅଧ୍ୟାୟ ଶ୍ରବଣ କରିଛନ୍ତି, ଆଜି ସେଇଭଳି ଭାବରେ ଦ୍ୱିତୀୟ ଅଧ୍ୟାୟ ମଧ୍ୟ ଶ୍ରବଣ କରିବା। କିପରି ଭାବରେ ମହାପ୍ରଭୁ ଏ କାର୍ତ୍ତିକ ମାହାତ୍ମ୍ୟ, ଏ ବ୍ରତର ମାହାତ୍ମ୍ୟ ସମ୍ପୂର୍ଣ୍ଣ ଭାବରେ କହୁଛନ୍ତି। ଶ୍ରୀ ଭଗବାନୁବାଚ ତତୋ ଗୁଣବତୀ ଶ୍ରୁତ୍ୱା ରାକ୍ଷସୋ ନିହତା ବୃଧୋ ପିତୃ ବଭ୍ରୂତ ଦୁଃଖାର୍ତ୍ତା କରୁଣಂ ବର୍ଜ୍ୟବେଶିୟେତ୍। ମହାପ୍ରଭୁ କହୁଛନ୍ତି କାହାଙ୍କୁ? ସତ୍ୟଭାମାଙ୍କୁ ଆଉ ସମସ୍ତ ଋଷିମୁନିମାନଙ୍କୁ। ସେଇଭଳି ଭାବର ସହିତ ସୁତ ମହାମୁନି ସମ୍ପୂର୍ଣ୍ଣ ଭାବରେ କହୁଛନ୍ତି। ଏଠାରେ ସମସ୍ତେ ବିରାଜମାନ କରିଛନ୍ତି ଆଜ୍ଞା। ସେଭଳି ଭାବର ସହିତ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଶ୍ରବଣ କରୁଛନ୍ତି। ଦୂରେ ନିଷାଦର ଗଣ ଥିଲେ, ଯେତେବେଳେ ଦୂରରେ ସବୁ ଥାଇ ଆପଣମାନେ ମଧ୍ୟ ସେଇଭଳି ଭାବରେ ଦୂରରେ ଥାଇ ସମସ୍ତ ପ୍ରକାରର ଦର୍ଶନ କରିବା ପାଇଁ ସୁଯୋଗ ପ୍ରାପ୍ତି ହେଇଛନ୍ତି ଆଜ୍ଞା। ପୂଜା ପଣ୍ଡା ସେବକ ଆସି ପହଞ୍ଚିଗଲେଣି ବେଶ ଶୃଙ୍ଗାର ଆରମ୍ଭ କରିବା ପାଇଁ। ଅବକାଶ ବେଶରେ ଆପଣ ଦର୍ଶନ କରୁଥିଲେ, ଏବେ ଆପଣ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଯେଉଁ ରହିଛି, ସେ ବେଶ ଶୃଙ୍ଗାର ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ଆରମ୍ଭ ହେଇଯିବ। ଦୂରେ ନିଷାଦ ଗଣ ଥିଲେ, ପଳାଇ ସନ୍ଦେଶ କହିଲେ, ପତି ପିଅର ହତ ଶୁଣି ସେ ଚନ୍ଦ୍ର ରୋତ୍ରର ରୋହିଣୀ ବିକଳେ କର ରୋଦନ, ଏକ ବିହି କଲୁ ତୁ ସନ। ପିତା ଗୃହସ୍ଥ ଏକା ବେଳେ ନିଧନ ମୋର ପାପ ଫଳେ। କେଉଁ ପାପ ଦ୍ୱାରା ପିତା ଆଉ ମୋର ପତିକୁ ମଧ୍ୟ ନିହତ କଲୁ? କ'ଣ ଇଏ, କ'ଣ ପାଇଁ ଏସବୁ ହୋଇଥାଏ? ଗୃହେ ମୋହର କେହି ନାହିଁ।
କେମନ୍ତେ ଧରିବି ମୁଁ ଦେହି, ସ୍ୱଭାବେ ଅଳପ ବୟସ, ବିପଦ ପଡ଼ିଲା ଅଶେଷ। ପୋଡ଼ୁ ମୋହର କର୍ମ ଫଳ, ପ୍ରଭାତୁ ଅସ୍ତ ଗଲା ବେଳ। ଘୋର ଗହନ ବନେ ରଖି, ଦଇବ ନେଲା ବେନି ଆଖି। ଦୁଇ ଆଖି, ଗୋଟିଏ ବାପା ଆଉ ଗୋଟିଏ ହେଉଛନ୍ତି ପତି। ଦୁଇଟି ଆଖି ଯେତେବେଳେ ସେ ନାରୀର ଚାଲିଗଲା, କାହିଁକି ନା କୁହାଯାଇଛି ପତିର ପତି ଦି ସମ୍ପୂର୍ଣ୍ଣ ଭାବରେ ପତ୍ନୀ ଯେଉଁ ରହିଛି ବା ନାରୀଟିଏ ଦୁଇ କୂଳରେ ରହିବା ପାଇଁ ତାର ସ୍ଥାନ ରହିଛି। କେଉଁଠାରେ ନା ପିତ୍ରାଳୟକୁ ଯାଇପାରିବ, ନହେଲେ ପତ୍ନୀଙ୍କର ସମ୍ପୂର୍ଣ୍ଣ ଭାବରେ ପତିଙ୍କର ପାଖରେ ରହିପାରିବ। ପତିଟିଏ ସେ ସମ୍ପୂର୍ଣ୍ଣ ଭାବରେ ପତି ପତ୍ନୀ ସାଙ୍ଗରେ ରହିବାର ଯେଉଁ କଥା, ସେ ତାହା ତ ମୋ ଠାରୁ ଛଡ଼େଇ ନେଇଗଲେ। ମୋ ପାଖରେ ପତି ମଧ୍ୟ ନାହିଁ, ଆଉ ମୋ ପାଖରେ ମଧ୍ୟ ମୋର ପିତା ମଧ୍ୟ ନାହିଁ। ଦୁଇଟି ଆଖି ଆପଣ ଛଡ଼େଇ ନେଇଗଲେ ସମ୍ପୂର୍ଣ୍ଣ ଭାବରେ। ବୁଦ୍ଧି ତ ନ ଦିଶଇ ଆଉ, ଧିକ ମୋହର ଜୀବ ଯାଉ, କେମନ୍ତେ ସରିବ ମୋ ଦିନ, ମୋ ପିତା ତୁମ୍ଭ ମୋ ଜୀବନ। ଏ ପିତାଙ୍କ କଥା ଭାଉଳି ଭାଳି ଭାଳି ସେ ମଧ୍ୟ ରୋଦନ କରିବାକୁ ଲାଗୁଛନ୍ତି। କ୍ଷଣେ ନ ଦେଖୁ ମୋର ଦୁଃଖ, ଏବେ ତ ହୋଇଲା ନିରଖ। ସୁମନ୍ଦିର ଶୂନ୍ୟ ହେବା ଆସେ, ମତେ ନ ଦେଲ ଅନ୍ୟ ଦେଶେ। ଏ ଘର ଯେପରି ଭାବରେ ଶୂନ୍ୟ ନ ହଉ, ସେଥିପାଇଁ ଅନ୍ୟ ଦେଶକୁ ପଠେଇଲ ନାହିଁ, ଆପଣଙ୍କର ପାଖରେ ରଖିଲେ। କିନ୍ତୁ କ'ଣ ହେଲା? ଦୈବର କର୍ମ ଫଳ, ଆପଣ ମୋତେ ଛାଡ଼ି ଚାଲିଗଲେ। ପରକୁମର ଗୃହେ ବରି, ପାଳ ପାଇଲ ପ୍ରାୟ ପ୍ରାଣ କରି, ମତେ ତାହାଙ୍କୁ ବିଭା ଦେଲ, ଏବେ ସଙ୍ଗତେ ଘେନି ଗଲ, ଅନାଥ କରିଗଲ ମୋତେ, ମୁଁ ଜାନ୍ତି ସ୍ୱାମୀଙ୍କ ସଙ୍ଗତେ, ଉଭୟ କୂଳ ଜ୍ଞାତି ଶୂନ୍ୟ, ଏକେ ଦେବ ଜଳ ତିଳ ଦାନ। କିଏ ମୋତେ ଜଳ ତିଳ ଦାନ ଦବ? ମୋର ତ କେହି ନାହାନ୍ତି। କିପରି ଭାବରେ ପ୍ରେତକେ ପବିତ୍ର କରିବ, ଏଣୁ ରଖିବି ମୋର ଜୀବ। କାହିଁକି ନା ଯାହାର ନାହିଁ ତାର ସମ୍ପୂର୍ଣ୍ଣ ଭାବରେ ତାର ଶ୍ରାଦ୍ଧ କିପରି କରାଯିବ ସେ କଥା ଭାବୁଛନ୍ତି ଆଜ୍ଞା। ଏମନ୍ତେ ଭାଳି ଗୁଣବତୀ, ଶୋକ ସମ୍ଭାଳି ନେଲା ହେଲା ଶାନ୍ତି। ସଂସାର ଭାବ ମନେ ଗୁଣି, ସର୍ବେ ଅସତ୍ୟ ପ୍ରାୟ ମଣି। ସଂସାର ହେଉଛି ଅସତ୍ୟ ବୋଲି ସେତେବେଳେ ସେ ଭାବି ନେଲା ଆଜ୍ଞା। କାହିଁକି ନା ସେ ସମ୍ପୂର୍ଣ୍ଣ ଭାବରେ ଅସାର ଖଳୁ ସଂସାର ଦୁଃଖ ରୂପୀ ବିମୋହକା, ଧନମ କସ୍ୟ ସୁତମ କସ୍ୟ, ଯେଉଁ କଥା କୁହାଗଲା, ସୁତମ କସ୍ୟ ଧନମ କସ୍ୟ ସ୍ନେହବାନ ଜଳତେ ମିଶମ। ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ସବୁ କିଛି କଷ୍ଟ ଆଜ୍ଞା। ଏ କଷ୍ଟରୁ ନିବାରଣ ପାଇଁ ମହାପ୍ରଭୁ ହେଉଛନ୍ତି ସାହା। ସେଇ କଥା କହୁଛନ୍ତି, ବିଷ୍ଣୁର ଲୀଳା ସର୍ବଦେହି, ତା ବିନୁ ଅନ୍ୟ ଗତି ନାହିଁ, ତେଣୁ ହୋଇବି ଅନୁଗତ, ଏବେ ସାରିବି ପ୍ରେତ କୃତ୍ୟ, ପିତା ପତିଙ୍କୁ ଗତି ଦେଇ, ଶରଣ ଯିବି ଲକ୍ଷ୍ମୀ ସାଇଁ। ଏ ପିତା ପୁତ୍ରଙ୍କ ପିତା ଆଉ ମୋର ପତ୍ନୀଙ୍କର ଯେଉଁ କାର୍ଯ୍ୟ ରହିଛି ତାଙ୍କୁ ସାରି ସାରିଲା ପରେ ମୁଁ କ'ଣ କରିବି ନା ମୋର ଜୀବନ କେବଳ ହେଇଯିବ ବିଷ୍ଣୁଙ୍କର ମୟ, ବିଷ୍ଣୁଙ୍କର ପାଦରେ ଲକ୍ଷ୍ମୀଙ୍କର ସାଇଁ, ଅର୍ଥାତ୍ ଲକ୍ଷ୍ମୀକାନ୍ତଙ୍କର ପାଖରେ ମୋ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିବି। ଏତେ ବିଚାରି ଦ୍ୱିଜ ନାରୀ, ବିପ୍ରବଚନେ କ୍ରିୟା କରି, ବିପ୍ରଙ୍କୁ ଡାକି ସମସ୍ତ ପ୍ରକାର କ୍ରିୟା ମଧ୍ୟ କଲା। ଇଏ ଗୋଟିଏ କଥା ମନେ ରଖିଥାନ୍ତୁ ଯେ କି ଯାହାଙ୍କର ପୁତ୍ର ନାହିଁ କି ତାଙ୍କର କେହି କର୍ମ କରିବାକୁ ନାହାନ୍ତି, ତାଙ୍କର ଯଜମାନ ଆଜ୍ଞା ଯିଏ ଅଛନ୍ତି, ଯଜମାନର କଲ୍ୟାଣ ପାଇଁ ବ୍ରାହ୍ମଣ ମଧ୍ୟ ସମସ୍ତ ପ୍ରକାର କରିପାରିବ। ନିଜର କୁଳ ପୁରୋହିତକୁ ଡାକିବେ, ସେ ସମସ୍ତ ପ୍ରକାର କର୍ମ କରିଦେଇପାରିବ। ଆପଣଙ୍କର କିଛି କର୍ତ୍ତା ଦରକାର ନାହିଁ, ଆପଣଙ୍କୁ ତାହା ପ୍ରାପ୍ତି ହେବ ସୁନିଶ୍ଚିତ ଭାବରେ। ସେଥିପାଇଁ ସେ କ'ଣ କଲେ? ଅନ୍ୟ ବ୍ରାହ୍ମଣ ଜଣେ ହୁଡ଼ି, ଦାନେ ହରିଲା ହିଡ଼ ବାଡ଼ି, ତା ଦେଖି ଦେବ ଶର୍ମା ସୂତା, ମନେ ନ କଲା କିଛି ଚିନ୍ତା। ସେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ପିତା ଆଉ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପତ୍ନୀଙ୍କର ପାଇଁ ବ୍ରାହ୍ମଣଙ୍କୁ ଡାକିଲେ, ସେ ସମ୍ପୂର୍ଣ୍ଣ ଭାବରେ ସେ କିପରି ଭାବରେ କର୍ମ ହେବ, କିପରି ଭାବରେ କ'ଣ କରାଯିବ, ତା ସମସ୍ତ ପ୍ରକାର କରିବାକୁ ବିପ୍ରଙ୍କୁ ମାଗି ପ୍ରିୟ ବଣେ ସନ୍ଧିରେ ରଚି ଗୃହ କୋଣେ, ଭିନ୍ନ କରିଣ ଦ୍ୱାର କାଟି, ତାଳ କବାଟ କଲା ତାଟି, ଉଦର ପୋଷଣେ ଜୀବିକା କାର୍ପସ୍ୟ ପୁତ୍ର କଲା ଭିକା, ଉଦର ପୋଷଣେ ଜୀବିକା କାର୍ପସ୍ୟ ସୁତ କଲା ଭିକା, ତନ୍ତୁ ଲବ୍ଧରେ ଆତ୍ମା ପୋଷି, ରାମ ଗୋବିନ୍ଦ ରାମ ଘୋଷି। ସମ୍ପୂର୍ଣ୍ଣ ଭାବରେ କିପରି ଭାବରେ ତାର ଜୀବିକା ପାଳନ କରିବ, ତାହାର ସେ ପୁଣି ଦେଖିବାକୁ ଆରମ୍ଭ କଲା। ପୂର୍ବେ ପୁରାଣ ଥିଲା ଶୁଣି, ଆତ୍ମାର ଲାଭ ମନେ ଗୁଣି, ବିଷ୍ଣୁର ପ୍ରିୟ ଅତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥାକୃତ୍ୟ। ସେ କିନ୍ତୁ ବାପାଙ୍କ ଠାରୁ ମଧ୍ୟ ଶ୍ରବଣ କରିଥିଲା। କ'ଣ ଶ୍ରବଣ କରିଥିଲା ନା କାର୍ତ୍ତିକ ବ୍ରତର କଥା, କାର୍ତ୍ତିକ ବ୍ରତର ମାହାତ୍ମ୍ୟ। ସେ ବ୍ରତ କାହିଁକି ନା ସବୁଠାରୁ ପ୍ରିୟ ଆଜ୍ଞା କୁହାଯାଇଛି, ବିଷ୍ଣୁର ଅତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥାକୃତ୍ୟ ସଂକଳ୍ପ କଲା ତାହା ବାଳି, ସ୍ୱଭାବେ ଏକାଦଶୀ ପାଳି, 24 ଏକାଦଶୀ ପାଳନ କରି କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ସଂକଳ୍ପ ନେଲା। ସମ୍ପୂର୍ଣ୍ଣ ଭାବରେ ସଂକଳ୍ପ ନେଲା ପରେ ସମ୍ପୂର୍ଣ୍ଣ ଭାବରେ ସେଇଥିପାଇଁ ତ ସଂକଳ୍ପ ନିଆଯାଇଥାଏ, ଯେକୁ କୁହାଯାଇଛି ଶିବ ସଂକଳ୍ପ ମସ୍ତୁ। ଶିବଙ୍କୁ ଆରାଧନା କରି ସଂକଳ୍ପ ନେବାର ଯେଉଁ କର୍ତ୍ତବ୍ୟ ରହିଛି, ସଂକଳ୍ପ ବିନା କର୍ମ ହୁଏ ନାହିଁ। ସଂକଳ୍ପ ବଇ କର୍ମ ବଇ କୁହାଯାଇଛି, ସଂକଳ୍ପ ବିନା କିଛି କର୍ମ ହୁଏ ନାହିଁ। ସେଥିପାଇଁ ସଂକଳ୍ପ ନିହାତି ଭାବରେ ଆବଶ୍ୟକତା ରହିଛି। ବିଧି ସଂକଳ୍ପେ ଉପବାସୀ କରଇ ବ୍ରତ ଏକାଦଶୀ, ଆବର ପୂର୍ଣ୍ଣବାସୀ ଜାଣି କାର୍ତ୍ତିକ କୃତ୍ୟ ଯାହା ଭଣି, ସ୍ନାନ କରିଣ ପ୍ରାତ କାଳେ ବିଷ୍ଣୁର ନାମ ଶିବାଳୟେ। ବିଷ୍ଣୁଙ୍କୁ ପୂଜା କରିବା ସହିତ ଶିବଙ୍କ ଆଳୟକୁ ମଧ୍ୟ ସଦାସର୍ବଦା ଗମନ ମଧ୍ୟ କରିବାର। ବିଷ୍ଣୁ ନାମ ଶିବାଳୟେ, ବିଷ୍ଣୁଙ୍କର ଆଳୟ ଆଉ ଶିବଙ୍କର ଆଳୟକୁ ସମ୍ପୂର୍ଣ୍ଣ ଭାବରେ ଗମନ କରି ତାଙ୍କର ସ୍ୱତନ୍ତ୍ର ଭାବରେ ଜୀବନଟାକୁ ସେଇଭଳି ଭାବରେ ଅତିବାହିତ କଲେ। କାର୍ତ୍ତିକ ବ୍ରତର ୟା ନିୟମ, ଏଇ ନିୟମ ଆଜ୍ଞା, ଯେ କି ନିଜର ସମ୍ପୂର୍ଣ୍ଣତା ଭାବର ସହିତ ମହାପ୍ରଭୁଙ୍କୁ ଆପଣ କ'ଣ କରିବେ ନା ସମର୍ପଣ କରିଦେବେ। ସ୍ନାନ କରିଣ ପ୍ରାତଃ କାଳେ ବିଷ୍ଣୁର ନାମ ଶିବାଳୟେ, ବିଷ୍ଣୁଙ୍କର ନାମ ନେବା ସହିତ ଶିବାଳୟର ଦର୍ଶନ ଆଜ୍ଞା। ଆଜିର କାର୍ତ୍ତିକ ମାସରେ ଆଜ୍ଞା ଯେ ସୋମବାରରେ ଶିବଙ୍କର ଦର୍ଶନ କରେ ତାର ସମସ୍ତ ପ୍ରକାରର ଇଏ କାର୍ତ୍ତିକ ମାସ କ'ଣ ପାଇଁ କୃତିକା ନକ୍ଷତ୍ର ସଂଯୋଗାତ କାର୍ତ୍ତିକମ ଭବେଦ କୁହାଯାଇଛି। କୃତିକା ନକ୍ଷତ୍ରର ସଂଯୋଗ ହୋଇଥିବା ଦ୍ୱାରା ଏଇ ମାସକୁ କାର୍ତ୍ତିକ ମାସ କୁହାଯାଇଥାଏ। ଏ ମାସର ମାହାତ୍ମ୍ୟ ଯେଉଁ କଥା ରହିଛି ଆଜ୍ଞା, ତାକୁ କ'ଣ ବା ଆମେ ବର୍ଣ୍ଣନା କରିବା, ଯାହାକୁ ଆଜ୍ଞା ସ୍ୱତନ୍ତ୍ର ଭାବରେ ଅନେକ ପୁରାଣ ମାନଙ୍କରେ ଆଜ୍ଞା ବର୍ଣ୍ଣନା କରାଯାଇଛି। କାର୍ତ୍ତିକ ମାସ ଭଳି ମାସ ନାହିଁ, କାହିଁକି ନା ଏ ମାସରେ ସମସ୍ତ ପ୍ରକାରର ବିଧି ବିଧାନ ସହିତ ସବୁ କୁହାଯାଇଛି। ନ କାର୍ତ୍ତିକେ ସମୋ ମାସ, ନ କୃତେ ସମଯୁଗ, ନ ବେଦ ସଦୃଶ ଶାସ୍ତ୍ର, ନ ତୀର୍ଥମ ଗଙ୍ଗାୟା ସମମ। ଏ କଥା କୁହାଗଲା ଆଜ୍ଞା, କାର୍ତ୍ତିକର ମାସ ଭଳି ମାସ ନାହିଁ, ସତ୍ୟ ପରି ଯୁଗ ନାହିଁ, ସତ୍ୟ ଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ପରି ତୀର୍ଥ ନାହିଁ। ସେଥିପାଇଁ କୁହାଗଲା ଏ ଶାସ୍ତ୍ରରେ କୁହାଯାଇଛି କାର୍ତ୍ତିକ ଭଳି ମାସକୁ ସମସ୍ତେ ଆଜ୍ଞା ଉତ୍କଣ୍ଠାର ସହିତ ଅନେଇ ବସିଥାନ୍ତି। ସେ ସେଇଭଳି ଭାବର ସହିତ ଦେବଶର୍ମାଙ୍କର ସୁତ, ଦେବଶର୍ମାଙ୍କର କନ୍ୟା ସମ୍ପୂର୍ଣ୍ଣ ଭାବରେ ସେଇଭଳି ଭାବରେ ଆଚରଣ କରୁଛନ୍ତି। ବସି ଜପଇ ଚିତ୍ତ ଶୁଦ୍ଧି ପୂଜା ମାନସିକ ବିଧି, ପୂଜା କରିବା ପାଇଁ ବସେ, ଜପ କରିବା ପାଇଁ ବସେ, ମନର ନିୟନ୍ତ୍ରଣ କରିବା ପାଇଁ ମନ୍ତ୍ର ଜପର ବିଧାନ ରହିଛି ଆଜ୍ଞା। ନିଜ ଆଶ୍ରମେ ତହୁଁ ଯାଇ ତୁଳସୀ ବୃକ୍ଷ ଆରୋଧଇ, ଆରାଧନା କରନ୍ତି। ତୁଳସୀ ବୃକ୍ଷର ଆରାଧନା ଏଇ ମାସରେ ସର୍ବସମ୍ମତ କୁହାଯାଇଛି। ତୁଳସୀ ବୃକ୍ଷ, କଳା ତୁଳସୀ, ଇଏ ଶ୍ୟାମା ତୁଳସୀ ବୋଲି କୁହାଯାଇଥାଏ। ଶ୍ୟାମଙ୍କ ରୂପ, କୃଷ୍ଣଙ୍କର ରୂପକୁ ଧାରଣ କରି ଆଜ୍ଞା ସେ ଆଉ ଶ୍ୱେତ ତୁଳସୀ ଯେଉଁ ସମ୍ପୂର୍ଣ୍ଣ ଭାବରେ ରହିଛି, ଏ ଦୁଇଟି ତୁଳସୀକୁ ଏକତ୍ର ଭାବରେ ରାଧା ଆଉ ଦାମୋଦର, ଦାମୋଦର ଅର୍ଥାତ୍ ହେଉଛନ୍ତି କୃଷ୍ଣ, ଇଏ ସମ୍ପୂର୍ଣ୍ଣ ଭାବରେ ଦୁଇ ଜଣଙ୍କୁ ଯିଏ ଏକତ୍ର ପୂଜା କରେ ତାର ସୁନିଶ୍ଚିତ ଭାବରେ ମୁଖ୍ୟ ସୁନିଶ୍ଚିତ ହୋଇଥାଏ। ସେଥିପାଇଁ କିପରି ଭାବରେ ତୁଳସୀ ବୃକ୍ଷକୁ ସେ ପୂଜା କରୁଛି, ନିଜ ଆଶ୍ରମେ ତହୁଁ ଯାହି ତୁଳସୀ ବୃକ୍ଷ ଆରାଧଇ, ଲେପନ ସେବନ ସୁରେଖେ ପଞ୍ଚମୁରୁଜ, ପଞ୍ଚବର୍ଣ୍ଣର ମୁରୁଜରେ କ'ଣ କଲା, ବିଭିନ୍ନ ପ୍ରକାର ରଙ୍ଗ କାଟିଥାନ୍ତି। ଏବେ ମଧ୍ୟ ଆପଣ ଦେଖିବେ, ଲେପନ ସେବନ ସୁରେଖେ ପଞ୍ଚବର୍ଣ୍ଣ ମୁରଜ ଲେଖେ, ଦୀପ ବସାଇ ସାୟಂ କାଳେ ହବିଷ ଅନ୍ନ ଏକ ବେଳେ। ଇଏ କାର୍ତ୍ତିକ ମାସର ଯେଉଁ ନୀତି ନିୟମ ରହିଛି ତାକୁ ତ ପାଳନ କରିବେ। ଖାଦ୍ୟପେୟର ମଧ୍ୟ ସ୍ୱତନ୍ତ୍ରତା ନୀତି ରହିଛି। ସେ ଖାଦ୍ୟପେୟର ନୀତି କ'ଣ ନା ଏକ ଗୋଟିଏ ସମୟ ଆପଣ ଖାଇବେ, ଯାହାକୁ ହବିଷାନ୍ନ ବୋଲି କୁହାଗଲା। ଆପଣ କହିବେ ଏସବୁ ବି ପାଳନ କରିବା ପାଇଁ ନିହାତି ଆବଶ୍ୟକତା ରହିଛି ଆଜ୍ଞା। ଏସବୁ ଆବଶ୍ୟକତା ନିଶ୍ଚିତ ଭାବରେ ଏଇଥିପାଇଁ ରହିଛି ମହାପ୍ରଭୁଙ୍କର, କାହିଁକିନା ସ୍ୱତନ୍ତ୍ର ସର୍ବତନ୍ତ୍ର ଭିତରେ ମହାପ୍ରଭୁଙ୍କର ଇଏ ଦିବ୍ୟତାକୁ ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ତ ମହାପ୍ରଭୁଙ୍କର ଇଏ କୁହାଗଲା ସାୟଂକାଳ ପୂର୍ବରୁ ମହାପ୍ରଭୁଙ୍କର ହବିଷାନ୍ନ ଭୋଜନ କରିବା ପାଇଁ କୁହାଯାଇଛି। ନିନ୍ଦିତ କର୍ମ କରି ତେଜ୍ୟ ଶୟନ କାଳେ ତୃଣସଜ୍ୟ। ସମ୍ପୂର୍ଣ୍ଣ ଭାବରେ କିଛି ନିନ୍ଦିତ କାମ ଯାହା ଶାସ୍ତ୍ରର ବିଧାନ ଅନୁସାରେ ଯେଉଁ କର୍ମକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରାଯାଇଛି, ସେ କର୍ମକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ମିଥ୍ୟା କଥନ, ଅସତ ସତ, ଅସତ ସଙ୍ଗକରଣ, ଏ ସମ୍ପୂର୍ଣ୍ଣ ଭାବରେ ବା ସମ୍ପୂର୍ଣ୍ଣ ଭାବରେ ତାକୁ ବାରଣ କରାଯାଇଛି। ତାକୁ ଆପଣ ଅସତ ଭାଷଣ ନ ଦେବା ମଧ୍ୟ କୁହାଯାଇଛି, ମିଥ୍ୟା କଥା ନ କହିବା ପାଇଁ କୁହାଯାଇଛି। ସେଭଳି ଭାବରେ ଅନେକ ପ୍ରକାର ତତ୍ତ୍ୱ ରହିଛି, ତାକୁ ତତ୍ତ୍ୱକୁ ମଧ୍ୟ ନିଶ୍ଚିତ ଭାବରେ ଆପଣ ପାଳନ କରିବାକୁ ପଡ଼ିଥାଏ। ସେଭଳି ଭାବର ସହିତ ପାଳନ କଲେ ଆଜ୍ଞା ଆପଣ ତାର ସୁଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବେ ବୋଲି କୁହାଯାଇଛି। ସେଥିପାଇଁ ମଧ୍ୟ କୁହାଗଲା କିପରି ଭାବରେ ନା ସମସ୍ତ ପ୍ରକାରର ଐଶ୍ୱର୍ଯ୍ୟକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ ମଧ୍ୟ। ସେଥିପାଇଁ ତ ତୃଣଶଯ୍ୟାରେ ଶୋଇବା ପାଇଁ କୁହାଯିବ, କାହିଁକିନା ତୃଣଶଯ୍ୟାରେ ଶୋଇବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଯେ ତୁମର ମଧ୍ୟ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ପ୍ରାପ୍ତି ହେବ ବୋଲି କୁହାଯାଇଛି। ମହାପ୍ରଭୁଙ୍କୁ ଏଇଭଳି ଭାବରେ ପ୍ରାପ୍ତି କରିବା ପାଇଁ କାହିଁକି ନା କିଛି ନା କିଛି ଆମକୁ ତ୍ୟାଗ କରିବାକୁ ପଡ଼ିବ। ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର ବୋଲି କୁହାଯାଇଛି। ସେଥିପାଇଁ ଏକୁ ସବୁ ତ୍ୟାଗ କରିବାକୁ ପଡ଼ିବ। କ'ଣ? ନିନ୍ଦିତ କର୍ମ କରି ତେଜି ତେଜ୍ୟ ଶୟନ କାଳେ ତୃଣାଶଯ୍ୟ। ଏମନ୍ତେ କେତେ ଦିନ ଗଲା, ତା ଅଙ୍ଗେ ଜ୍ୱର ପ୍ରବେଶିଲା। ଦେବଶର୍ମାର କନ୍ୟାଙ୍କୁ ଯେଉଁ କଥା ଆଜ୍ଞା, ନାମକରଣ ସମ୍ପୂର୍ଣ୍ଣ ଭାବରେ ଏଠି ନାମ ଆସିନାହିଁ ଆଜ୍ଞା। ଦେବକର୍ମ ଦେବଶର୍ମାଙ୍କର କନ୍ୟା ବୋଲି କେବଳ ନାମକରଣ ଆସି। ତା ଅଙ୍ଗେ ଏଇଭଳି ଭାବରେ କାର୍ତ୍ତିକ ବ୍ରତ କରିବାକୁ ଲାଗୁଥିଲା, ତା ଅଙ୍ଗରେ ଆଜ୍ଞା କ'ଣ ଆସିଲା ନା ଜ୍ୱର ହେବ ବିଭିନ୍ନ ପ୍ରକାର ଆଜ୍ଞା। କାହିଁକିନା ଜେନର ତପ ଆଚରନ୍ତି ଦେବେ ତାହାର ବିଘ୍ନ ଚିନ୍ତି ଆଜ୍ଞା। ଦେବତାମାନେ ବିଘ୍ନ କରିବା ପାଇଁ ଆସିଯାଆନ୍ତି, ତା ଅଙ୍ଗରେ ଜ୍ୱର ପ୍ରବେଶିଲା। କାର୍ତ୍ତିକ ମାସ ପ୍ରାତ କାଳେ ସ୍ନାନ କରଇ ଶୀତ ଜଳେ, ଜଠର ଅଗ୍ନି ତେଜହୀନ ରୋଗ ଆକର୍ଷି ଦିନୁ ଦିନ, ଜ୍ୱରେ କମ୍ପଇ ତାର ଦେହ, ତଥାପି ବିଷ୍ଣୁ ବ୍ରତେ ସ୍ନେହ, ନିତ୍ୟ ପ୍ରଭାତେ ସ୍ନାନ କରେ। ଏମନ୍ତ ସୁନଦୀର ତୀରେ ଅଙ୍ଗେ ବ୍ୟାପିଲା ଶନିପାତ, ତକ୍ଷଣେ ପାହିଲା ପଞ୍ଚୋତ। ଏ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ତାର ରୋଗ ବଢ଼ି ବଢ଼ି ଚାଲିଲା, ଜ୍ୱର ବଢ଼ି ବଢ଼ି ଚାଲିଲା ଆଜ୍ଞା, ଜ୍ୱର ଯେତେବେଳେ ବଢ଼ି ବଢ଼ି ଚାଲିଲା, ସେ ମଧ୍ୟ ମହାପ୍ରଭୁଙ୍କର ବ୍ରତ ଛାଡ଼ି ନାହିଁ, ତଥାପି ବ୍ରତ ବିଷ୍ଣୁ ବ୍ରତେ ସ୍ନେହ, ତଥାପି ବ୍ରତର ମଧ୍ୟ ସ୍ନେହ ଛାଡ଼ି ନାହିଁ। ଆପଣ କ'ଣ କରିବେ? ମୋ ଦେହ ଭଲ ଲାଗୁନାହିଁ, ମୁଁ କ'ଣ ବ୍ରତ କରିବି, ରୋଗୀମାନେ କ'ଣ ବ୍ରତ କରିବେ ବୋଲି ସେତେବେଳେ ସେ ଭାବି ଦିଅନ୍ତି। କିନ୍ତୁ ନିଷ୍ଠାର ସହିତ ଆଜ୍ଞା ପାଳନ କରିବାର ଯେଉଁ ବିଧି ରହିଛି, ଏଭଳି ଭାବରେ ସନ୍ନିପାତ ମଧ୍ୟ ହେଇଗଲା, ଯାହାକୁ କୁହାଯାଇଛି ସନ୍ନିପାତ ବୋଲି। ଅଙ୍ଗେ ବ୍ୟାପିଲା ସନ୍ନିପାତ, ତକ୍ଷଣେ ପାଇଲା ପଞ୍ଚୋତ। ଆତ୍ମା ତା ଅନ୍ତରୀକ୍ଷ ଯାଇ ଜାଜୁଲ୍ୟମାନ ଦେହ ପାଇ ବସିଲା ଦେହମୟ ରଥେ ମଙ୍ଗଳ ଧ୍ୱନି କରି ପଥେ। ଇଏ ସମ୍ପୂର୍ଣ୍ଣ ଭାବରେ ଯେ କାର୍ତ୍ତିକ ମାସର କିଛି ଦିନ କରିବାର ଯେଉଁ ବ୍ରତର ତାର ମହିମାରେ ସେ ମଧ୍ୟ ସୁଧାମ ବିଷ୍ଣୁଙ୍କ ବିଷ୍ଣୁ କିଙ୍କରେ ତହିଁ ମିଳି ଘେନି ବୈକୁଣ୍ଠେ ଗଲା ଚଳି। ବିଷ୍ଣୁଙ୍କୁ କଲା ଦର୍ଶନ, ଛାମୁରେ ପାଇ ସନମାନ। ଲକ୍ଷ୍ମୀ ସଙ୍ଗତେ ସଖୀ ଭୋଇ ରହିଲା ଦିବ୍ୟ ଭୋଗ ପାଇ। ଇଏ ହେଉଛି କାର୍ତ୍ତିକ ମାସର ବିଧାନ ରହିଛି ଆଜ୍ଞା। କାର୍ତ୍ତିକ ମାସର ବ୍ରତ କରିବା ଦ୍ୱାରା ବୈକୁଣ୍ଠ ପ୍ରାପ୍ତି ହୁଏ, ତାହାର ପ୍ରମାଣ ଆଜ୍ଞା ପଦ୍ମ ପୁରାଣ ଅନ୍ତର୍ଗତର କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। ଯେଉଁମାନେ କାର୍ତ୍ତିକ କରିବେ ନିଶ୍ଚିତ ଭାବରେ ନିଷ୍ଠାର ସହିତ, ତା ସହିତ ଏ ବିଧିବିଧାନ ସହିତ, ଆପଣ ତ ଦେଖୁଛନ୍ତି ସିଂହଦ୍ୱାର ଦୃଶ୍ୟ, ତା ସହିତ ମହାପ୍ରଭୁଙ୍କର ମନ୍ଦିରର ଅପୂର୍ବ ସେଇ ଦୃଶ୍ୟକୁ ଆପଣ ଦର୍ଶନ କରୁଛନ୍ତି। ସମସ୍ତେ ହବିଶାଳୀ ମା ମାନେ ଆଜ୍ଞା ମହାପ୍ରଭୁଙ୍କର ମନ୍ଦିରକୁ ଗମନ କରିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଜି ଦେଖିବେ ସମସ୍ତ ଶିବାଳୟରେ ଆଜ୍ଞା ଭିଡ଼ ରହିଥିବ, କାହିଁକି ନା ଆଜି ଦିନରେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ କାର୍ତ୍ତିକ ମାସର ଯେହେତୁ ସୋମବାର, ସେ ହବିଶାଳୀ ବ୍ରତର ଯେଉଁ ବିଧାନ ଆଜ୍ଞା ରହିଛି, ସୋମବାର ପଡ଼ିବା ମାତ୍ରକେ ତାଙ୍କ ଭିତରେ ଉତ୍କଣ୍ଠା ଥାଏ ଶିବଙ୍କୁ ମଧ୍ୟ, କାହିଁକି ନା ଶିବ ହେଉଛନ୍ତି ଭକ୍ତିର ସମ୍ପୂର୍ଣ୍ଣ ଭାବରେ ପ୍ରାଧାନ୍ୟତା ରହିଛି। ଭକ୍ତି ଯଦି କାହା ପାଖରୁ ପ୍ରାପ୍ତି ହେବେ, ସେ ହେଉଛନ୍ତି ଶିବଙ୍କୁ। ସବୁଠାରୁ ବଡ଼ ଭକ୍ତ ହେଉଛନ୍ତି ଶିବ ଆଜ୍ଞା। ରାମ ଯସ୍ୟ ଈଶ୍ୱର ରାମେଶ୍ୱର ବୋଲି କୁହାଯାଇଛି। ସେଥିପାଇଁ ଶିବଙ୍କୁ ଭକ୍ତି କରିବା ଦ୍ୱାରା ମହାପ୍ରଭୁଙ୍କୁ ଶୀଘ୍ର ପ୍ରାପ୍ତି ହୋଇଥାଏ ବୋଲି କୁହାଯାଇଛି। ସେଠୁ ବିଷ୍ଣୁ ଶର୍ମାଙ୍କର ଯେଉଁ କନ୍ୟା ଯାଇ ମହାପ୍ରଭୁଙ୍କର ବୈକୁଣ୍ଠ ଧାମରେ ପହଞ୍ଚିଗଲା, ଲକ୍ଷ୍ମୀଙ୍କର ସଙ୍ଗତରେ ସଖୀ ହୋଇ ସମ୍ପୂର୍ଣ୍ଣ ଭାବରେ ସେଠାରେ ରହିଲା। ବିଭିନ୍ନ ପ୍ରକାରର ମଧ୍ୟ ଯେଉଁ ଲକ୍ଷ୍ମୀ ସଙ୍ଗତେ ସୁଖେ ହୋଇ ରହିଲା ଦିବ୍ୟ ଭୋଗ ପାଇ, ସେ ମଧ୍ୟ ଦିବ୍ୟ ଭୋଗ ପ୍ରାପ୍ତି ହୋଇ ସେଠାର ବୈକୁଣ୍ଠରେ ମଧ୍ୟ ରହିଲା। ପୁଣି ଲଭିଲା ଯେଉଁ ଗତି, ସେ କଥା ଶୁଣ ସତ୍ୟବତୀ। ମହାପ୍ରଭୁ କହୁଛନ୍ତି ତାପରେ ଯେଉଁ ଗତି ହେଲା ତାହା ଆପଣ ଶ୍ରବଣ କରନ୍ତୁ। କ'ଣ ଗତି ପାଇଲା? ଏବେ ଦ୍ୱାପର ଯୋଗେ ପୁଣ ବିଷ୍ଣୁ ସ୍ୱରୂପେ ନାରାୟଣ ସ୍ୱୟଂ ପ୍ରକାଶ ଏଥେ ଆସି ଅବନୀ ଭାର ଭାରା ଭାର ନାସି ରୁକ୍ମିଣୀ ଲକ୍ଷ୍ମୀ ଉତପତି ତୁମ୍ଭେ ଯେ ପୂର୍ବେ ପୁଣ୍ୟବତୀ। ତୁମ୍ଭେ ସେଇ ସତ୍ୟ ଥିଲେ ଆପଣ ବିଷ୍ଣୁ ଶର୍ମାଙ୍କର ସୁକନ୍ୟା, ଆଜି ସତ୍ୟଭାମା ରୂପରେ ଆପଣ ଅବତୀର୍ଣ୍ଣ ହୋଇଛନ୍ତି। ଏବେ ହୋଇଲ ସତ୍ୟଭାମା କହନ୍ତି ପୁରୁଷ ଉତ୍ତମା। ଏ ସମସ୍ତ ପ୍ରକାର କଥା ଆପଣ ନିଶ୍ଚିତ ଭାବରେ ଭାବିପାରୁଥିବେ। ଯେ ଚନ୍ଦ୍ର ହୃତେ ଦ୍ୱିଜବର ସେବେ ଭକତ କ୍ରୂର। ଯିଏ ଦ୍ୱିଜବର ଥିଲା ସେ ଅକ୍ରୂର। ଯେ ଦେବ ଶର୍ମା ତୁମ୍ଭ ତାତ ସେବେ ନାମେ ଶକ୍ରାଜିତ। ଯେ ତୁମ୍ଭ ପାଳିତ ତୁଳସୀ ଯେ କଳ୍ପଦ୍ରୁମ ହେଲା ଆସି। ତୁମ ତୁଳସୀ ବୃକ୍ଷ ଯାହାକୁ ଆପଣ କ'ଣ କରୁଥିଲେ ନା ପୂଜନ କରୁଥିଲେ, ଦେଖନ୍ତୁ ନା ଏ କାର୍ତ୍ତିକର ମାହାତ୍ମ୍ୟର ଯେଉଁ ବିଧାନ, ତୁଳସୀ ବୃକ୍ଷ ଏ କଳ୍ପ ବୃକ୍ଷରେ ପରିଣତ ହୋଇଗଲା। କୁହାଗଲା ତୁମ୍ଭେ ଯେ ତୁମ୍ଭ ପାଳିତ ତୁଳସୀ ସେ କଳ୍ପଦ୍ରୁମ ହେଲା ଆସି। ଏବେ ଧର ଏ ସର୍ବଧର୍ମ ତୁମ୍ଭ ଫଳ ତରି ତାରିଲ, ଇଏ ସମ୍ପୂର୍ଣ୍ଣ ଭାବରେ ତରିକି ପାରି ପାଇଲ। ଆହା, ଅପୂର୍ବ ଭାବର ସହିତ କିପରି ଭାବରେ ସିଂହଦ୍ୱାର ସମ୍ମୁଖରେ ମହା ସମସ୍ତ ହବିଶାଳୀ ବୃନ୍ଦମାନେ କିପରି ଭାବରେ ନୃତ୍ୟରତ, ଅଦ୍ଭୁତ ଅଦ୍ଭୁତ ଆଜ୍ଞା, ଖୁସି ଯେ ଆନନ୍ଦ ନ କହିପାରନ୍ତି କେହି ଆଜ୍ଞା। ଏ ଆନନ୍ଦର କଥା କିଏ ବା କହିପାରିବ? ସବୁଆଡ଼େ ମହାପ୍ରଭୁ, ସେଥିପାଇଁ ତ ସେ ସମ୍ପୂର୍ଣ୍ଣ ଭାବରେ ଏଠାରେ ମଧ୍ୟ ସଙ୍ଗୀତର ମୂର୍ଚ୍ଛନା ସହିତ ମହାପ୍ରଭୁଙ୍କର ଭଜନକୁ ଗାନ କରି ଆଜ୍ଞା କୀର୍ତ୍ତନ କରିବାକୁ ଲାଗୁଛନ୍ତି। ଏକ ଭକ୍ତି, ଯେଉଁ ଭକ୍ତି ଆଜ୍ଞା କୁହାଯାଇଛି କୀର୍ତ୍ତନ ଭକ୍ତି।
ସେ କୀର୍ତ୍ତନରତ ସଦା ସର୍ବଦା ମହାପ୍ରଭୁଙ୍କର ନାମ ଆଜ୍ଞା। କାହିଁକି ନା ଏ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ ବୋଲି କୁହାଗଲା। ହରେର ନାମ ହରେର ନାମ ହରେର ନାମୈବ କେବଳମ କଳୌ ନାସ୍ତୈବ ନାସ୍ତୈବ। କାର୍ତ୍ତିକ ମାସରେ ଆଜ୍ଞା ମହାପ୍ରଭୁଙ୍କର ନାମ, ମହାପ୍ରଭୁଙ୍କର କୀର୍ତ୍ତନ କରିବା ଦ୍ୱାରା ଜୀବ ମୁକ୍ତି ପ୍ରାପ୍ତି ହୁଏ, ଏହା ସୁନିଶ୍ଚିତ। ସବୁଆଡ଼େ ଆଜ୍ଞା ସବୁ ଶାସ୍ତ୍ରରେ ଏହା ବର୍ଣ୍ଣନା କରାଯାଇଛି। ଆପଣ ସେଇଥିପାଇଁ ତ ସମସ୍ତେ ମା ମାନେ, ବାପା ମାନେ, ସମସ୍ତ ଦ୍ୱିଜଗଣ ମାନେ, ସମସ୍ତ ଲୋକମାନେ ଆଜ୍ଞା, ଭକ୍ତବୃନ୍ଦ ମାନେ ଏ କାର୍ତ୍ତିକ ମାସକୁ ଅନେଇ ବସିଥାନ୍ତି। ଏ କାର୍ତ୍ତିକ ମାସରେ ବ୍ରତ ଟିକେ ଆଚରଣ କରିବା ପାଇଁ ଆପଣମାନେ ମଧ୍ୟ ସ୍ୱଚକ୍ଷୁରେ ଇଏ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଏ ସମ୍ମୁଖ ଭାଗରେ, ସିଂହଦ୍ୱାର ସମ୍ମୁଖ ଭାଗରେ କିପରି ଭାବରେ ମହାପ୍ରଭୁଙ୍କର ସେ ପତିତ ପାବନଙ୍କୁ ଦର୍ଶନ କରି ସେ କୃତ୍ୟ କୃତ୍ୟ ହେବା ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦିବ୍ୟତାକୁ ମଧ୍ୟ ସଙ୍ଗୀତ ମାଧ୍ୟମରେ, ଭଜନ ମାଧ୍ୟମରେ, ତା ସହିତ କୀର୍ତ୍ତନ ମାଧ୍ୟମରେ ମଧ୍ୟ ପରିପ୍ରକାଶ କରୁଥିଲେ। ଏ କାର୍ତ୍ତିକ ମାସର ଧର୍ମ କଥା ଯେତେବେଳେ ମହାପ୍ରଭୁ କହୁଛନ୍ତି, ଏ ବ୍ରତର ଫଳ ସଦୃଶ୍ୟ ଆପଣ କ'ଣ ପାଇଛନ୍ତି ନା, ଏ ସର୍ବ ଧର୍ମ ତୁମ୍ଭ ଫଳ ତରି ତାରିଲ ବେନି କୂଳ। ଦୁଇ କୂଳକୁ ଆପଣ ତାରି ପାରିଲେ ସ୍ୱତନ୍ତ୍ର ଭାବର ସହିତ। କାର୍ତ୍ତିକ ବ୍ରତ ଫଳ ଶ୍ରୁତି ଯେଣୁ ତୁମ୍ଭ ଯେଣୁ ମୁଁ ତୁମ୍ଭ ପ୍ରିୟତି। କାର୍ତ୍ତିକ ବ୍ରତର ଫଳ ଶ୍ରୁତି ଭାବର ସହିତ ଆପଣ ମୋତେ ପ୍ରାପ୍ତି ହେଇଛନ୍ତି ବୋଲି ସତ୍ୟଭାମାଙ୍କୁ ମହାପ୍ରଭୁ କହୁଛନ୍ତି। ପୂର୍ବେ ଯେ କରିଥିଲ ତପ ନିଶିଆଗମେ ଜାଳି ଦୀପ। ପୂର୍ବରୁ ଯେଉଁ ତପ କରିଥିଲ, କାହିଁକି ନା ଆମେ ଯାହା ଏବେ କରିବା ତାହା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଆମକୁ ଆଜି ନହେଲେ କାଲି ପ୍ରାପ୍ତି ହେବ, ଏଇଟା ସୁନିଶ୍ଚିତ ଭାବରେ। ଆମକୁ ଯେତେ ବୁଝେଇଲେ କେହି ଆମେ ବୁଝନ୍ତି ନାହିଁ। ଆମେ ଗୋଟିଏ ଦିଗରେ ମାଡ଼ି ଚାଲନ୍ତି, ସେ ଦିଗରେ କ'ଣ ଅଛି ତାକୁ ପୁଣି ଜାଣିବା ଦରକାର। କାହିଁକି ନା ସାପ ଅଛି କି ଭାଲୁ ଅଛି, କ'ଣ ଅଛି କି ବାଘ ଅଛି କି ଭାଗ ସେ ଭାଗ ଅଛି, କିଏ ଜାଣିଛି? କି ବେଙ୍ଗ ଅଛି, କ'ଣ ଅଛି, କିଏ ଜାଣିଛି? କିନ୍ତୁ ସୁନିଶ୍ଚିତ ଅଛି, କିଛି ନା କିଛି ରହିଛି। ଆପଣଙ୍କୁ ଫୁଲ ମିଳିପାରେ, କିନ୍ତୁ ବିଧି ବିଧାନ ସହିତ କୁହାଯାଇଛି ଯେ ତାହା କଲେ ଆପଣଙ୍କୁ ସୁଫଳ ପ୍ରାପ୍ତି ହୋଇଥାଏ ବୋଲି କୁହାଯାଇଛି। ତେଣୁ ସନ୍ତୋଷ କଳି, ଏ ସନ୍ତୋଷ କରିବା ପାଇଁ ଏ ଯେଉଁ ବ୍ରତ କରାଯାଇଥାଏ, ଯାହା ବିଧି ବିଧାନକୁ ମାନିବା ପାଇଁ କୁହାଯାଇଛି, ଯେଉଁ ବିଧି, କାହିଁକିନା ବିଧି ଏତେ ସହଜରେ ମାନିବା ମଧ୍ୟ କଷ୍ଟ ହୋଇଥାଏ, କିନ୍ତୁ ବିଧି ହେଉଛି ମାନିବା ଦ୍ୱାରା ଆପଣଙ୍କୁ ସୁମଙ୍ଗଳତା ପ୍ରାପ୍ତି ହୋଇଥାଏ ମଧ୍ୟ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି, ଯେଉଁ ଦର୍ଶନ ନିଶ୍ଚିତ ଭାବରେ ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି, ତା ସହିତ ପତିତ ପାବନ ବାନାର ମଧ୍ୟ ଦର୍ଶନ କରୁଛନ୍ତି। ଯେହେତୁ ଆଜି ସୋମବାର, ସେଥିପାଇଁ ଧଳା ରଙ୍ଗର ବସ୍ତ୍ରଟିକୁ ପୂଜା ପଣ୍ଡା ସାମନ୍ତ ଆଜ୍ଞା ପରିଧାନ କରିସାରିଲେଣି। ବିଭିନ୍ନ ପ୍ରକାର ଅଳଙ୍କାରରେ ମଧ୍ୟ ବିମଣ୍ଡିତ କରାଇ ଦେଉଛନ୍ତି। ଏପଟେ ମହାପ୍ରଭୁ ଆଜ୍ଞା କହୁଛନ୍ତି, ପୂର୍ବେ ଯେ କରିଥିଲ ତପ ନିଶି ଆଗମେ ଜାଳି ଦୀପ। ଦୀପ ଜାଳିବାର କଥା ଆସିଲା, ଆକାଶ ଦୀପ, ତା ସହିତ ବିଭିନ୍ନ ପ୍ରକାରର ଅଖଣ୍ଡ ଦୀପ ଜାଳି ଉଜାଗର ପାଳିବାର ଯେଉଁ ବିଧିବିଧାନ ଅଛି। ତେଣୁ ସନ୍ତୋଷ କମଳିନୀ ତୁମ୍ଭେ ଯେ ତାଙ୍କ ସପତଣୀ। ସେଥିପାଇଁ କମଳିନୀଙ୍କୁ ମଧ୍ୟ ଆପଣ ମନ କିଣି ନେଇଗଲେ ଆଜ୍ଞା, ଲକ୍ଷ୍ମୀଙ୍କର ମଧ୍ୟ ମନ କିଣି ନେଇଗଲେ, ସେଥିପାଇଁ ତ ଆପଣ ତାଙ୍କର ସଙ୍ଗତରେ ରହିଛନ୍ତି ସେପରି ଭାବରେ। ତେଣୁ ସନ୍ତୋଷ କମଳିନୀ ତୁମ୍ଭେ ଯେ ତାଙ୍କ ସପତୁଣୀ। ଦୀପ ଜାଳିବା ଦ୍ୱାରା ଆଜି ସମ୍ପୂର୍ଣ୍ଣ ଭାବରେ ମହାଲକ୍ଷ୍ମୀ ମଧ୍ୟ ପ୍ରୀତ ହୋଇଛନ୍ତି ବୋଲି ମହାପ୍ରଭୁ କହୁଛନ୍ତି ଆପଣଙ୍କର। ସେଥିପାଇଁ ପୁନର୍ବାର କହୁଛନ୍ତି, ମନେ ନ ଘେନ ଅହଙ୍କାର ପ୍ରସନ୍ନେ ହେଇଛନ୍ତି ବର। ଇଏ ସମ୍ପୂର୍ଣ୍ଣ ଭାବରେ ମନରେ ଗର୍ବ ରଖ ନାହିଁ। ଗର୍ବ ରହିବା ଦ୍ୱାରା ମହାପ୍ରଭୁ ସମସ୍ତ ଗର୍ବକୁ ଖର୍ବ କରିଦିଅନ୍ତି। ଆପଣ ଯେଉଁଭଳି ଗର୍ବ କରିବେ, ସେଇଭଳି ଭାବରେ ସେଇ ତତ୍କ୍ଷଣାତ ଭାବର ସହିତ ମହାପ୍ରଭୁ ଆଜ୍ଞା ଆପଣଙ୍କୁ ଗର୍ବକୁ ଚୂର୍ଣ୍ଣ କରିଦିଅନ୍ତି ବୋଲି କୁହାଯାଇଛି। ସେଥିପାଇଁ ଯେତେ ପ୍ରକାର ଗର୍ବ ରହିଛି, ଆପଣ ଗର୍ବ କରୁନାହାନ୍ତି। ମନେ ନଘେନ ଅହଙ୍କାର ପ୍ରସନ୍ନେ ଦେଇଛନ୍ତି ବର। ମହାପ୍ରଭୁ ଆଜ୍ଞା ବର ପ୍ରଦାନ କରିଛନ୍ତି ପ୍ରସନ୍ନ କରି। କହନ୍ତି କରୁଣା ଜଳାଧି ପଦ୍ମ ପୁରାଣେ ଯଥାବିଧି। ଇଏ ସମସ୍ତ ପ୍ରକାରର ପଦ୍ମ ପୁରାଣ ଅନ୍ତର୍ଗତ ଏଇ ବିଧିବିଧାନକୁ କୁହାଯାଉଛି, ଯାହାକୁ ଆପଣମାନେ ମଧ୍ୟ ଶ୍ରବଣ କରୁଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଏସବୁ କଥା, କାର୍ତ୍ତିକ ମାହାତ୍ମ୍ୟର ଯେଉଁ କଥା, ତା ସହିତ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କୁହାଯାଉଛି। କାର୍ତ୍ତିକ ମହିମା ବର୍ଣ୍ଣନେ ଉତ୍ତରାଖଣ୍ଡେ ବିଦ୍ୟମାନେ, ଶୁଣି ସନ୍ତୋଷ ସତ୍ୟବତୀ, ଯେ ପ୍ରଭୁ ତାଙ୍କ ପ୍ରାଣପତି, ସେ ପ୍ରଭୁ ଚରଣେ ବିଶ୍ୱାସ, ଶରଣେ ମହାଦେବ ଦାସ। ଯେଉଁ ଚରଣରେ ଆଶ୍ରୟ କରିବା ଦ୍ୱାରା ସମସ୍ତଙ୍କୁ ଆଜ୍ଞା ବିଭିନ୍ନ ପ୍ରକାରର ଭକ୍ତି ପ୍ରାପ୍ତି ହୁଏ, ସେଇ ଚରଣର ଆଶ୍ରୟ କରନ୍ତୁ ଆଜ୍ଞା। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ ଗୀତ ପ୍ରବନ୍ଧେ କାର୍ତ୍ତିକ ମାହାତ୍ମ୍ୟ ବର୍ଣ୍ଣନେ ସତ୍ୟଭାମା ପୂର୍ବଜନ୍ମ କଥନେ ନାମ ଦ୍ୱିତୀୟ ଅଧ୍ୟାୟ। ଏଇଠି ଦ୍ୱିତୀୟ ଅଧ୍ୟାୟ ସମ୍ପୂର୍ଣ୍ଣ ଭାବରେ ସମାପ୍ତି ହୋଇଛି। କାର୍ତ୍ତିକର ଯେଉଁ ବ୍ରତ, କାର୍ତ୍ତିକର ଯେଉଁ ମାହାତ୍ମ୍ୟ କଥା ସମ୍ପୂର୍ଣ୍ଣ ଭାବରେ କୁହାଗଲା, ସେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଶ୍ରବଣ କରିଥିବେ। ମହାପ୍ରଭୁଙ୍କର ଏ କାର୍ତ୍ତିକ ବ୍ରତ, ଯେଉଁ କାର୍ତ୍ତିକ ବ୍ରତକୁ ଶ୍ରବଣ କରିବା ପାଇଁ ସମସ୍ତଙ୍କର ଉତ୍କଣ୍ଠା ଥାଏ, ଯାହାକୁ ଆପଣମାନେ ମଧ୍ୟ ସେ ବ୍ରତର ଶ୍ରବଣ କରିବା ଦ୍ୱାରା ଗୋଟିଏ ଗୋଟିଏ ଅଧ୍ୟାୟ, ଗୋଟିଏ ଗୋଟିଏ ପ୍ରତ୍ୟେକ ଦିନ ଆଜ୍ଞା ଆପଣ ଶ୍ରବଣ କରିବେ। ତା ସହିତ କାର୍ତ୍ତିକଙ୍କର ଯେଉଁ ମାହାତ୍ମ୍ୟ ରହିଛି, ଏ ବ୍ରତର ମାହାତ୍ମ୍ୟ ନିଶ୍ଚିତ ଭାବରେ ମଧ୍ୟ ଆପଣମାନେ ମଧ୍ୟ ଶ୍ରବଣ କରୁଛନ୍ତି। ଏ ବ୍ରତକୁ କରିବାର ଯେଉଁ ବିଧିବିଧାନ ରହିଛି, ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଯାହା କୁହାଯାଇଛି, ଏ ବ୍ରତର ଯେତେ ଫଳ ରହିଛି, ଆଉ କୌଣସି ବ୍ରତର ଫଳ ନାହିଁ ଆଜ୍ଞା। ସେଇଥିପାଇଁ ତ ଏ ବ୍ରତକୁ ଯେଉଁମାନେ କରନ୍ତି, ତାର ନିଶ୍ଚିତ ଭାବରେ ଫଳସ୍ୱରୂପ ଭାବରେ ତାଙ୍କର ସ୍ୱୟଂ କୁହାଯାଇଛି, ଅଶେଷ ଧର୍ମ ବନ୍ଧନାଶୀ ଅନ୍ତେ ବୈକୁଣ୍ଠ ପୁରେ ବସି। ଅନନ୍ତ ବୈକୁଣ୍ଠ ଯେଉଁ ରହିଛି, ଅନ୍ତେ ବୈକୁଣ୍ଠ କୁହାଯାଇଛି। ଅନ୍ତକାଳ ସମୟରେ ମହାପ୍ରଭୁଙ୍କର ବୈକୁଣ୍ଠକୁ ସମସ୍ତେ ଇଚ୍ଛା କରିଥାନ୍ତି। ବିଷ୍ଣୁ କୈବଲ୍ୟ ଭୋଗ କରେ, ବିଧର୍ମ ସଂସାରେ ପ୍ରଚାରେ। ବିଧର୍ମମାନଙ୍କୁ ମଧ୍ୟ ଧର୍ମ ଆଡ଼କୁ ଗମନ କରିବା ପାଇଁ ଏ ଶାସ୍ତ୍ରର ଶ୍ରବଣ ନିହାତି ଭାବରେ ଆବଶ୍ୟକତା ରହିଛି ଆଜ୍ଞା। ଏମନ୍ତେ ଧର୍ମ ଅଛି ନାହିଁ ଭୋ ମୁନି କହ ଦୟା ବହି। ଯାହା ମୁନି ଆଜ୍ଞା କହୁଛନ୍ତି, ଆପଣମାନଙ୍କର ଦ୍ୱାରା ସେ ସମସ୍ତ ପ୍ରକାର ଶ୍ରବଣ କରାଯାଉଛି। ସୁତ ମୁନିଙ୍କର, ସୁତ ମୁନି ଆଜ୍ଞା କହୁଛନ୍ତି, ସମସ୍ତ ମୁନି ଋଷିମାନେ ଶ୍ରବଣ କରୁଛନ୍ତି। ସତ୍ୟଭାମା ସେଇଭଳି ଭାବରେ ଆଗକୁ ମଧ୍ୟ କ'ଣ ପଚାରିବେ, କ'ଣ ଅଧ୍ୟାୟ ରହିଛି, ଆଉ କେଉଁ କେଉଁ ବ୍ରତ କିଏ ଆଚରଣ କରି ଏ ବ୍ରତରେ ଆଜ୍ଞା କିଏ କୌଣସି ଭାବରେ ପ୍ରାପ୍ତି ହୋଇଛି, ୟା ଦେହରେ ତୁଳସୀ ପୂଜନ କ'ଣ ପାଇଁ କରାଯାଇଥାଏ, ଶିବ ପୂଜନ କ'ଣ ପାଇଁ କରାଯାଇଥାଏ, ୟାର ସମସ୍ତ ପ୍ରକାରର ବିଧି ବିଧାନକୁ ଆଜ୍ଞା ପ୍ରତ୍ୟେକ ଦିନ ମଧ୍ୟ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ମହାପ୍ରଭୁଙ୍କର ଏ ଯେଉଁ କାର୍ତ୍ତିକରେ ବିଭିନ୍ନ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ରହିଛି ସ୍ୱତନ୍ତ୍ର ଭାବର ସହିତ। ମହାପ୍ରଭୁଙ୍କର ପୁରାଣର ତ ଯାହା ବର୍ଣ୍ଣନା କରାଯାଇଛି, ଏଠାରେ ଏକାଦଶୀର ମାହାତ୍ମ୍ୟ ରହିଛି। ସ୍କନ୍ଦ ପୁରାଣରେ କୁହାଯାଇଛି, କାର୍ତ୍ତିକ ପରି ମାସ ନାହିଁ, ଯେପରି ଗଙ୍ଗା ପରି ତୀର୍ଥ ନାହିଁ, ସେଭଳି ଭାବର ସହିତ ଯୁଗ ପରି ଯୁଗ ନାହିଁ। ଇଏ ଧର୍ମର ମାସ ହେଉଥିବାରୁ ଓଡ଼ିଶାବାସୀ ସମସ୍ତ ଆଜ୍ଞା ଭାରତବାସୀ ସନାତନ ଧର୍ମକୁ ଯିଏ ସମ୍ପୂର୍ଣ୍ଣ ଭାବରେ ସନାତନ ଧର୍ମର ଅବଲମ୍ବୀମାନେ ଆଜ୍ଞା ନିଶ୍ଚିତ ଭାବରେ ଏ ସମସ୍ତ ପ୍ରକାରର ଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଏ କାର୍ତ୍ତିକ ମାସର ବ୍ରତକୁ ନିଶ୍ଚିତ ଭାବରେ ଆଚରଣ କରିଥାନ୍ତି। ଆଚରଣ କଲେ ଆଜ୍ଞା ନିଶ୍ଚିତ ଭାବରେ ତାର ମଧ୍ୟ ସୁଫଳ ମିଳିଥାଏ। ଏ ସୁଫଳ ପ୍ରାପ୍ତି ପାଇଁ କାର୍ତ୍ତିକ ମାସର ଯେଉଁ ବିଧି ବିଧାନ ସହିତ କାର୍ତ୍ତିକ ମାସରେ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିଦିଏ ଆଉ ମହାପ୍ରଭୁଙ୍କର ସେ ରାଧା ଦାମୋଦର ବେଶକୁ ଦର୍ଶନ କରିଦିଏ, କାରଣ ଏ ରାଧା ଦାମୋଦର ବେଶ କଥା ଯେତେବେଳେ ଆଜ୍ଞା ଆସିଛି, ନିଶ୍ଚିତ ଭାବରେ ଅନେକ ପ୍ରକାର ତତ୍ତ୍ୱ ରହିଛି ଆଜ୍ଞା। ତତ୍ତ୍ୱର କଥା କ'ଣ କହିବା, ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ତତ୍ତ୍ୱକୁ ଯେତେବେଳେ ଆପଣ ଜାଣିବେ, କାହିଁକିନା ଶ୍ରୀ ରାଧା ଦାମୋଦର ବେଶରେ ଯେଉଁ କଥା ଆଜ୍ଞା ରହିଛି, ବେଶ କଥା, ବେଶର ପରମ୍ପରା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ନିଆରା ରହିଛି ଆଜ୍ଞା। ମହାପ୍ରଭୁଙ୍କର ବିଶେଷ ଭାବରେ ଠାକୁରମାନଙ୍କର ଏ ବେଶ ସମ୍ପୂର୍ଣ୍ଣ ଭାବରେ କରାଯାଇଥାଏ। ଏ ବେଶର ଯେଉଁ କଥା ରହିଛି, ରାଧା ଦାମୋଦର ବେଶ ପ୍ରତ୍ୟେକ ବର୍ଷ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଆଜ୍ଞା ରାଧା ଦାମୋଦର ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଉଛି, ଯାହାକୁ ଆପଣମାନେ ମଧ୍ୟ ଦେଖିଥାନ୍ତି। ଆଉ ଯେତେବେଳେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଆସିବେ, ଏଇ ରାଧା ଦାମୋଦର ବେଶ ମଧ୍ୟ ଦେଖିବା ପାଇଁ ଆପଣଙ୍କୁ ସୁଯୋଗ ପ୍ରାପ୍ତି ହେବ। ମହାପ୍ରଭୁଙ୍କର ଯେତେ ବେଶ ରହିଛି, ଏ ସବୁଠାରୁ ମଧ୍ୟ ଅପୂର୍ବ ସୁନ୍ଦର ବେଶ ବୋଲି ମଧ୍ୟ କୁହାଯାଇଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ବେଶକୁ ଆପଣ ଥରୁଟିଏ ଆସି ମହାପ୍ରଭୁଙ୍କର, କାହିଁକି ନା ଏ ବେଶ ମହାପ୍ରଭୁଙ୍କର କେତେବେଳେ ଅନୁଷ୍ଠିତ କରାଯାଇଥାଏ ନା ଯେତେବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଅବକାଶ ସରିସାରିଲା ପରେ ପରେ ଏ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। ଏ ବେଶରେ ମହାପ୍ରଭୁଙ୍କର ବା ସମ୍ପୂର୍ଣ୍ଣ ଭାବରେ ଦେଖିବେ କ'ଣ ଗୋପାଳ ବଲ୍ଲଭ ଅନୁଷ୍ଠିତ କରାଯାଇଥାଏ, ତା ସହିତ ସକାଳ ଧୂପ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ତା ସହିତ ମହାପ୍ରଭୁଙ୍କର ବାଳ ଭୋଗ ସରିସାରିଲା ପରେ ପରେ ଇଏ ବେଶକୁ ମଧ୍ୟ ଉଲାଗି କରାଯାଇଥାଏ। ଏ ବେଶର ଅନେକ ପ୍ରକାରର କଥା ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ରହିଛି, ଯେଉଁ ବେଶକୁ ନେଇ ଆଜ୍ଞା ସ୍ୱତନ୍ତ୍ରତା ଭାବର ସହିତ ମନ୍ଦିରରେ ବିଶେଷ ନୀତି ମଧ୍ୟ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ସହିତ ଅନେକ କିମ୍ବଦନ୍ତୀ ମଧ୍ୟ ଯୋଡ଼ି ହୋଇଯାଇଛି ଆଜ୍ଞା। ମହାପ୍ରଭୁଙ୍କର এই କିମ୍ବଦନ୍ତୀ ଅନୁସାରେ ଅନେକ ଯେଉଁ କଥା ଆଜ୍ଞା ଶୁଣିବାକୁ ପ୍ରାପ୍ତି ହୋଇଥାଏ। ଅନେକ ପ୍ରକାରର ମହାପ୍ରଭୁଙ୍କର ବେଶ ରହିଛି, କିନ୍ତୁ ରାଧା ଦାମୋଦର ବେଶରେ ମହାପ୍ରଭୁ ଯେତେବେଳେ ସୁସଜ୍ଜିତ ହୁଅନ୍ତି ଆଜ୍ଞା, ସେତେବେଳେ ସେ କଥା ନିଶ୍ଚିତ ଭାବରେ ଆଗକୁ ଆସିଥାଏ। ରାଧା ଆଉ ଦାମୋଦର ରତ୍ନ ସିଂହାସନରେ ମହାପ୍ରଭୁ ଆଜ୍ଞା ପରିଧାନ କରୁଥିବା ବିଭିନ୍ନ ଅଳଙ୍କାର ମଧ୍ୟ ଲଗେଇଥାନ୍ତି। ଏ ଅଳଙ୍କାରରେ ଆପଣ ଦେଖିବେ ଯେପରି ଭାବରେ ସୁବର୍ଣ୍ଣର ଘାଗଡ଼ା ମାଳି, ତା ସହିତ ଓଡ଼ିଆଣୀ, ଚନ୍ଦ୍ରିକା, ତିଳକ, ନଳିଭୁଜ, ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳ, ତଡ଼ାଗି, ଏଇଭଳି ଭାବର ସହିତ ଅଳଙ୍କାର ମଧ୍ୟ ଆଜ୍ଞା ଲଗେଇଥାନ୍ତି ମହାପ୍ରଭୁ ଆଜ୍ଞା। ଯେଉଁ ଅଳଙ୍କାର ପ୍ରିୟ ମହାପ୍ରଭୁ ଆଜ୍ଞା, ସେ ପୁଣି ଏତେ ପ୍ରକାର ମଧ୍ୟ ସୁବର୍ଣ୍ଣର ଅଳଙ୍କାର ମଧ୍ୟ ରହିଛି। ଯେଉଁ ସୁବର୍ଣ୍ଣର ଅଳଙ୍କାରକୁ ପରିଧାନ କରିବା ସହିତ ଆଜ୍ଞା ରାଧା ଦାମୋଦର ବେଶରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରାଯାଇଥାଏ। ଏ ରାଧା ଦାମୋଦର ବେଶ କଥା ଯେତେବେଳେ ଆସିଥାଏ, ଜଗନ୍ନାଥଙ୍କର ବେଶ ରହସ୍ୟରେ ପୁସ୍ତକରେ ରହିଛି ଆଜ୍ଞା, ଦ୍ୱାଦଶ ଶତାବ୍ଦୀ ତତ୍କାଳ ତତ୍ ପରିବର୍ତ୍ତୀ ସମୟରେ ରାଧା ସାରା ଭାରତରେ ବିଖ୍ୟାତ ହୋଇପଡ଼ିଛନ୍ତି ବୋଲି କୁହାଯାଇଛି। ଦେବ ଜୟଦେବ ରଚିତ ଗୀତ ଗୋବିନ୍ଦର ନାୟିକା ହେଉଛନ୍ତି ରାଧା ନା, ରାଧାଙ୍କର କଥା। ଆଉ ଜୟଦେବ ମଧ୍ୟ ସେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାର, ଖାଲି ଜୟଦେବ ନୁହଁ, ବଙ୍ଗାଳର ଚଣ୍ଡୀଦାସ, ମିଥିଳାର ବିଦ୍ୟାପତି ପ୍ରଭୃତି ଲେଖକମାନଙ୍କର ରାସସ୍ୱର ସମାଜରୁ ଯାହା ଜଣାପଡ଼େ ଆଜ୍ଞା, ରାଧା ଦାମୋଦର ବେଶର ପ୍ରଚଳନ ଦ୍ୱାଦଶ ଶତାବ୍ଦୀରୁ ଆରମ୍ଭ ହୋଇଥିବାର କୌଣସି ପ୍ରାମାଣିକ ତଥ୍ୟ ମିଳୁନାହିଁ। ତତ୍ପରିବର୍ତ୍ତୀ ସମୟରେ ବିଷ୍ଣୁସ୍ୱାମୀ ନିର୍ମାର୍କ ତା ସହିତ ଚୈତନ୍ୟ ମହାପ୍ରଭୁଙ୍କର ପ୍ରମୁଖ ରାଧାଙ୍କୁ ଆଜ୍ଞା ଦେବୀ ବୋଲି ଆରାଧନା କରିଥିବାର କଥା ମଧ୍ୟ ଆସିଥାଏ। ଅପରପକ୍ଷେ ପୁରୀର ଶ୍ରୀମନ୍ଦିରରେ ଏହି ବେଶ ପ୍ରଚଳନ ଖ୍ରୀଷ୍ଟାବ୍ଦ ଯାହା ରହିଛି, ଖ୍ରୀଷ୍ଟାବ୍ଦର ପୂର୍ବରୁ ଆଜ୍ଞା ଚୈତନ୍ୟ ମହାପ୍ରଭୁଙ୍କର ଆଗମନ ସମୟରେ ଏ ବେଶ ଚାଲୁଥିଲା ବୋଲି ମଧ୍ୟ କେତେକାଂଶରେ ମଧ୍ୟ ମିଳିଥାଏ। ତାହା ମଧ୍ୟ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ପ୍ରମାଣଯୋଗ୍ୟ ଆଜ୍ଞା। ବିଭିନ୍ନ ପ୍ରକାରର କଥା ଯେତେବେଳେ ଆସିଥାଏ, ରାଧା ଦାମୋଦର ବେଶରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ମଧ୍ୟ ସେଇଭଳି ଭାବର ସହିତ ତିଳକ ବିଭିନ୍ନ ପ୍ରକାରର ମଧ୍ୟ ମହାପ୍ରଭୁଙ୍କର ଲାଗି ହୋଇଥାଏ, ଯାହାକୁ ହସ୍ତରେ ଲାଗି ହୋଇଥାଏ ସୁବର୍ଣ୍ଣ ନଳିଭୁଜ ବାଉଁଶରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ବିଭିନ୍ନ ପ୍ରକାର ଚୂଳ ଯାହାକୁ କୁହାଯାଇଥାଏ, ତ୍ରିମୁଣ୍ଡିରେ ଶୋଭା ପାଉଥାଏ। ମହାପ୍ରଭୁଙ୍କର ଉପରେ ଚୂଳର ଅଗ୍ରଭାଗରେ ଚନ୍ଦ୍ରିକା ମହାପ୍ରଭୁଙ୍କର ମଧ୍ୟ ଶୋଭା ପାଉଥାଏ। ଏବେ ଏପଟେ ମଧ୍ୟ ଆପଣ ପତିତପାବନଙ୍କର ବିଭିନ୍ନ ରୂପ ଯେଉଁ ଆପଣ ଦେଖୁଛନ୍ତି, ବିଭିନ୍ନ ଅଳଙ୍କାରରେ ବିମଣ୍ଡିତ ହେଉଛନ୍ତି, ତାହା ମଧ୍ୟ ଆପଣ ଦେଖୁଛନ୍ତି। କାହିଁକିନା ବେଶକୁ ମଧ୍ୟ କୁହାଯାଇଛି ଭିତର ବିବିଧ ବେଶ ଦେଖି, ବିବିଧ ପ୍ରକାରର ବେଶ ମହାପ୍ରଭୁଙ୍କର, ସେ ବିବିଧ ବେଶରେ ମହାପ୍ରଭୁ ବିଭିନ୍ନ ଅଳଙ୍କାର ଲଗେଇଥାନ୍ତି। ଏଠାରେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ଅଳଙ୍କାର ମଧ୍ୟ ଲାଗି ହେଉଛି। କ'ଣ ଝୁମ୍ପା ଲାଗି ହେଉଛି, ନାକଚଣା ମଧ୍ୟ ଲାଗି ହେଉଛି, ମହାପ୍ରଭୁଙ୍କର ଅଧର ମାଳ ଲାଗି ହେବ, ତାପରେ ଶ୍ରୀପୟର ମାଳ ଲାଗି ହେବ, ଅନେକ ପ୍ରକାରର ମାଳକୁ ମଧ୍ୟ ମହାପ୍ରଭୁ ଲଗାଉଛନ୍ତି। ଆପଣ ମଧ୍ୟ ଆଜ୍ଞା କାର୍ତ୍ତିକ ମାସରେ ନିହାତି ଭାବରେ ମହାପ୍ରଭୁଙ୍କୁ ଆଜ୍ଞା ପୂଜନ କରନ୍ତୁ, ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ। କାହିଁକିନା କୁହାଗଲା ସମ୍ପୂର୍ଣ୍ଣ ଭାବରେ ନାମ ହିଁ ସବୁକିଛି, ନାମ ହିଁ ଶ୍ରେଷ୍ଠତା। ଭାଗବତର ସମସ୍ତ ପ୍ରକାରର ସରିସାରିଲା ପରେ ଅନ୍ତିମରେ କୁହାଗଲା, ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରି ପରମ। ସବୁକିଛି ସରିସାରିଲା ପରେ ନାମ ହିଁ ସର୍ବଶ୍ରେଷ୍ଠ ବୋଲି କୁହାଗଲା। ସେଥିପାଇଁ କଳିଯୁଗ କେବଳ ନାମ ଆଧାରା। ସେଇ ନାମକୁ ଆପଣ ମଧ୍ୟ ଗାନ କରନ୍ତୁ। ଗାନ କରିବା ସହିତ ସଦାସର୍ବଦା ଇଏ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆପଣ ବସୁଛନ୍ତି କିମ୍ବା କେତେବେଳେ କେଉଁଠାରେ ଯେଉଁଠାରେ ସମୟ ଅତିବାହିତ କରୁଛନ୍ତି, ଏ ନାମକୁ ଆପଣ ଛାଡ଼ନ୍ତୁ ନାହିଁ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ସ୍ମରଣಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଜଗନ୍ନାଥଙ୍କର ସେଇ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ଆସନ୍ତୁ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କର ସେଇଭଳି ଭାବରେ ସମସ୍ତ ପ୍ରକାରର ବେଶ ଶୃଙ୍ଗାର, ତା ସହିତ ପତିତପାବନକୁ ମଧ୍ୟ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।